Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କିଚେନରେ ୟୁଜ୍ ହେଉଥିବା ଇଂଲିଶ ସେଣ୍ଟେନ୍ସେସ୍ ଗୁଡ଼ିକ। ହାଉସ୍ ୱାଇଫ୍ ମାନେ ଯେଉଁ ସବୁ ସେଣ୍ଟେନ୍ସ ଗୁଡ଼ିକ ରୋଷେଇ ଘରେ ବ୍ୟବହାର କରିଥାନ୍ତି, ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇଂଲିଶରେ ଆଜି ଟ୍ରାନ୍ସଲେସନ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ଷ୍ଟ୍ରେନ୍। ଷ୍ଟ୍ରେନ୍ର ଅର୍ଥ ହେଉଛି ଛାଣିବା। କ'ଣ ଛାଣିବା? କୌଣସି ଲିକ୍ୱିଡ଼ ଜିନିଷକୁ, କୌଣସି ତରଳ ପଦାର୍ଥକୁ ଛାଣିବା ପାଇଁ ଆମେ ଷ୍ଟ୍ରେନ୍ ଶବ୍ଦକୁ ଇଂଲିଶରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଚାହା ଛାଣିଦିଅ। ଚାହା ଛାଣିଦିଅ, Strain the tea. Strain the tea. ଚା ଛାଣିଦିଅ। ପାସ୍ତା ଛାଣିଦିଅ, Strain the pasta. Pasta ହରିକା କ'ଣ ଗୋଟେ ପାଣି ଦେହରେ ଥାଏ, ଗୋଟେ ଲିକ୍ୱିଡ଼ରେ ଥାଏ। ଆମେ ଲିକ୍ୱିଡ଼ରୁ ଛାଣିବା ପାଇଁ ଷ୍ଟ୍ରେନ୍କୁ ୟୁଜ୍ କରିଥାଉ। ନେକ୍ସଟ ହେଉଛି ସିଫ୍ଟ। ସିଫ୍ଟ ମାନେ ହେଉଛି ଚଲେଇବା। କ'ଣ ଚଲେଇବା? କାହାକୁ ଚଲେଇବା ନୁହେଁ, ଆମେ ଯେଉଁ ଅଟାକୁ ଚଲେଇଥାଉ କିମ୍ବା ଚାଉଳ ଚୁନାକୁ ଚଲେଇଥାଉ, ସେଥିପାଇଁ କି ଆମେ ସିଫ୍ଟକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅଟା ଚଲେଇ ଦିଅ। ଅଟା ଯେଉଁ ଚୋକଡ଼ ମିଶିକି ଥାଏ, ସେଥିପାଇଁ ଆମକୁ ଚଲେଇବାକୁ ପଡ଼େ ନା। ତାହେଲେ ଆମେ କ'ଣ କହିବା ଇଂଲିଶରେ? Sift the flour, ମାନେ ଅଟା ଚଲେଇ ଦିଅ। Sift the flour. କିଛି ମଇଦା ଚଲେଇ ଦିଅ। Sift some refined flour. Refined flour ଅର୍ଥ ହେଉଛି ମଇଦା। ଆପଣଙ୍କ ପାଇଁ ଅଛି ଗୋଟେ ସେଣ୍ଟେନ୍ସ, ମୁଁ ଅଟା ଚଲାଉଛି। ଆର ସେଣ୍ଟେନ୍ସ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ୍ଲିଅର? ଏବେ ଦେଖନ୍ତୁ ନିଡ୍। ନିଡ୍ର ମାନେ ହେଉଛି ଦଳିବା। ନିଡ୍ ପଡ଼ିବାନି, କେ ଏଠି ହେଉଛି ସାଇଲେଣ୍ଟ। ଆମେ ଯେଉଁ ଅଟାକୁ ଦଳିଥାଉ, ଫାଷ୍ଟ ରୁଟି କରିବା ପୂର୍ବରୁ ଅଟାରେ ପାଣି ଦେଇ ଚକୁଡ଼ି ଥାଉ ନା, ତା ପାଇଁ ଆମେ ଦଳିବାକୁ ନିଡ୍ କହୁ ଇଂଲିଶରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅଟା ଦଳି ଦିଅ। Knead the flour. Knead the flour. ସେ ଅଟା ଦଳୁଛି। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ଅଟା ଦଳୁଛି। ଇଂଲିଶରେ କ'ଣ ହେବ? He is kneading the flour. ସେ ଅଟା ଦଳୁଛି। He is kneading the flour. ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ବେଲିବା। କ'ଣ? ରୁଟିକୁ ଆମେ ବେଲିଥାଉ। ବେଲିବାର ଇଂଲିଶ ହେଉଛି ରୋଲ୍ ଆଉଟ୍। ରୋଲ୍ ଆଉଟ୍ ମାନେ ହେଉଛି ବେଲିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଦୟାକରି ରୁଟି ବେଲି ଦିଅ। Please roll out the chapati. Please roll out the chapati. ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ରୁଟି ବେଲୁଛି। ମୁଁ ରୁଟି ବେଲୁଛି। I am rolling the chapati. ମୁଁ ରୁଟି ବେଲୁଛି, ଟ୍ରାନ୍ସଲେସନ୍ ହେବ I am rolling the chapati. ବୁଝି ହେଉଛି? ରୋଲ୍ ଆଉଟ୍ ମାନେ ହେଉଛି ବେଲିବା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେକିବା। କୌଣସି ଜିନିଷକୁ ଆଞ୍ଚ ଉପରେ ଥୋଇକିରି ସେକିବାକୁ ଆମେ ବେକ୍ ଶବ୍ଦ ଇଂଲିଶରେ ୟୁଜ୍ କରିଥାଉ। ବୁଝି ହେଉଛି? ରୁଟି ଯେତେବେଳେ ଆମେ ସେକୁ, କ'ଣ ଗ୍ୟାସ୍ ଉପରେ ଥୋଇକି ସେକୁ ନା ନାହିଁ? ସେଇଥିପାଇଁ କି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ରୁଟି ସେକୁଛି। I am baking the chapati. ମୁଁ ରୁଟି ସେକୁଛି। I am baking the chapati. Next sentence ହେଉଛି ଓଲଟେଇବା। ଯେତେବେଳେ ରୁଟି ଗୋଟେ ସାଇଡ଼୍ ହେଇଯାଏ, ସେତେବେଳେ ଆମେ କ'ଣ କରୁ? ରୁଟିକୁ ଓଲଟେଇ ଦେଉ ବା ପଲଟେଇ ଦେଉ। ତା ପାଇଁ ଆମେ ଇଂଲିଶରେ ଶବ୍ଦ ୟୁଜ୍ କରିବା ଫ୍ଲିପ୍। ଫ୍ଲିପ୍ର ଅର୍ଥ ହେଉଛି ଓଲଟେଇବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ରୁଟି ଓଲଟେଇ ଦିଅ। ରୁଟି ଓଲଟେଇ ଦିଅ। Flip the chapati. ରୁଟି କ'ଣ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟଉ, ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଥରେ ଓଲଟଉ। ସେଇ ଯେଉଁ ଓଲଟେଇବା ଶବ୍ଦକୁ ଆମେ ଇଂଲିଶରେ କହିଥାଉ ଫ୍ଲିପ୍। Flip the chapati. ରୁଟି ଓଲଟେଇ ଦିଅ। ବୁଝି ହେଉଛି? ଏବେ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଗରମ କରିବା। ଗରମ କରିବାକୁ ଆମେ ଇଂଲିଶରେ କହିଥାଉ ବଏଲ୍। ମନେ ରଖିବେ, ଗରମ କରିବା ଅଲଗା, ଉଷୁମ କରିବା ଅଲଗା। ଖାଲି ଟିକେ ଉଷୁମ କରିବା ପାଇଁ ଆମେ ୱାର୍ମ ଶବ୍ଦକୁ ୟୁଜ୍ କରିଥାଉ, କିନ୍ତୁ ଟିକେ ଫୁଟେଇବା ପାଇଁ ଆମେ ବଏଲ୍ ଶବ୍ଦକୁ ୟୁଜ୍ କରିଥାଉ। ୟୁଜ୍ ଦେଖନ୍ତୁ, କ୍ଷୀର ଗରମ କରିଦିଅ। କ୍ଷୀର ଗରମ କରିଦିଅ। ଟ୍ରାନ୍ସଲେସନ୍ ହେଉଛି boil the milk. Boil the milk. Next word ହେଉଛି ଚୋପା ଛଡ଼େଇବା। କୌଣସି ଫ୍ରୁଟ୍ସ ହଉ, ଭେଜିଟେବୁଲ୍ ହଉ, ତାର ଯେଉଁ ଚୋପା ଛଡ଼େଇବା ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ପିଲ୍ ଅଫ୍। ପିଲ୍ ଅଫ୍ ମାନେ ହେଉଛି ଚୋପା ଛଡ଼େଇବା। ୟୁଜ୍ ଦେଖନ୍ତୁ, କମଳା ଚୋପା ଛଡ଼େଇ ଦିଅ। କମଳା ଚୋପା ଛଡ଼େଇ ଦିଅ। Peel off the orange. Peel off the orange. Next example ହେଉଛି କଦଳୀ ଚୋପା ଛଡ଼େଇ ଦିଅ। Peel off the banana. ଯେକୌଣସି ଭେଜିଟେବୁଲ୍ ହଉ, ଫ୍ରୁଟ୍ସ ହଉ, ତାର ଯଦି ଚୋପା ଛଡ଼େଇବା କଥା କହୁଛନ୍ତି, ତାହେଲେ ପିଲ୍ ଅଫ୍କୁ ୟୁଜ୍ କରନ୍ତୁ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି କାଟିବା। କାଟିବା ପାଇଁ ଦୁଇ ତିନିଟା ଇଂଲିଶ ୱାର୍ଡ଼ ୟୁଜ୍ କରିଥାଉ, ଯେମିତିକି କଟ୍, ଚପ୍ ଆଣ୍ଡ ସ୍ଲାଇସ୍। କୌଣସି ନର୍ମାଲ କାଟିବା ପାଇଁକି ଆମେ କଟ୍ ଶବ୍ଦକୁ ୟୁଜ୍ କରିଥାଉ।
ଛୋଟ ଛୋଟ ଖଣ୍ଡ କରି କାଟିବା ପାଇଁ ଆମେ ଚପ୍ ଶବ୍ଦକୁ ୟୁଜ୍ କରିଥାଉ। ଗୋଲ ଗୋଲ ପତଳା ପତଳା କରି କାଟିବା ପାଇଁ ଆମେ ସ୍ଲାଇସ୍ ଶବ୍ଦକୁ ୟୁଜ୍ କରିଥାଉ ଇଂଲିଶରେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆଳୁ କାଟିଦିଅ। ଆଳୁକୁ ଆମେ କ'ଣ ଛୋଟ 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 କରି କ'ଣ କାଟିଥାଉ? ନର୍ମାଲ ଯେମିତି କାଟିବା କଥା କାଟୁ। ସେଥିପାଇଁ ଆମେ କହିବା ଇଂଲିଶରେ "Cut the potatoes." Next example ହେଉଛି ଛୋଟ ଛୋଟ ପିଆଜ କାଟିଦିଅ। ଛୋଟ ଛୋଟ ପାଇଁ ଆମେ କ'ଣ ଚପ୍ ଶବ୍ଦକୁ ୟୁଜ୍ କରିବା। Chop the onion, chop the onion. କାକୁଡ଼ି କାଟିଦିଅ। କାକୁଡ଼ିକି ଆମେ କେମିତି କାଟିଥାଉ? ପତଳା ପତଳା କରିକିରି କାଟିଥାଉ, ଗୋଲ ଗୋଲ କରି ସ୍ଲାଇସ୍ ଭଳିଆ। ତାହେଲେ ଆମେ କ'ଣ ୟୁଜ୍ କରିବା ୱାର୍ଡ଼କୁ? ସ୍ଲାଇସ୍। Slice the cucumbers. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ବାଟିବା। ବାଟିବା ଆପଣ ଶିଳରେ ବାଟନ୍ତୁ କିମ୍ବା ମିକ୍ସରରେ ବାଟନ୍ତୁ, ଯେଉଁଥିରେ ବି ବାଟିଲେ ଆପଣ ୱାର୍ଡ଼ ୟୁଜ୍ କରିବେ ଗ୍ରାଇଣ୍ଡ। ଗ୍ରାଇଣ୍ଡ ମାନେ ହେଉଛି ବାଟିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମସଲା ବାଟି ଦିଅ। Grind the spice, grind the spice. Next word ହେଉଛି ଲଗେଇବା। ଲଗେଇବା କ'ଣ? କୌଣସି ବ୍ରେଡ଼୍ ଉପରେ ବଟର୍ ଲଗେଇବା ହେଉ, ରୁଟି ଉପରେ ଘିଅ ଲଗେଇବା ହେଉ, ଏସବୁ ପାଇଁ ଆମେ ସ୍ପ୍ରେଡ୍ ଶବ୍ଦକୁ ୟୁଜ୍ କରିବା ଇଂଲିଶରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ବ୍ରେଡ଼୍ ଉପରେ ବଟର୍ ଲଗେଇ ଦିଅ। Spread butter on bread. Next example ହେଉଛି ପରଟା ଉପରେ ଘିଅ ଲଗେଇ ଦିଅ। Spread ghee on paratha. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି କୁଟିବା। କୁଟିବାର ଇଂଲିଶ ହେଉଛି କ୍ରସ୍। ଯେମିତିକି ଆମେ ଅଦାକୁ କୁଟିଥାଉ, ରସୁଣକୁ କୁଟିଥାଉ, ଗୁଜୁରାତି କୁଟିଥାଉ, ତା ପାଇଁ ଆମେ କ୍ରସ୍ ୱାର୍ଡ଼କୁ ୟୁଜ୍ କରିବା ଇଂଲିଶରେ। ଏକ୍ଜାମ୍ପଲ୍ ହେଉଛି ଗୁଜୁରାତି କୁଟି ଦିଅ। ଗୁଜୁରାତି କୁଟି ଦିଅ। Crush the cardamoms, crush the cardamoms. ରସୁଣ କୁଟି ଦିଅ। ରସୁଣ କୁଟି ଦିଅର ଇଂଲିଶ ହେଉଛି crush the garlic. Garlic ମାନେ ହେଉଛି ରସୁଣ। ନେକ୍ସଟ ହେଉଛି ଛାଣିବା। ଛାଣିବାର ଇଂଲିଶ ହେଉଛି ଫ୍ରାଏ। ମାନେ ତେଲରେ ଯେଉଁ ଆମେ ଡିପ୍ ଫ୍ରାଏ କରିଥାଉ, ତା ପାଇଁ ଆମେ ଫ୍ରାଏ ଶବ୍ଦକୁ ୟୁଜ୍ କରିବା ଇଂଲିଶରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ପକୁଡ଼ି ଛାଣିଦିଅ। ପକୁଡ଼ି ଛାଣିଦିଅ। Fry the fritters. Fritters ମାନେ ହେଉଛି ପକୁଡ଼ି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଆଜ ଛାଣିଦିଅ। Fry the onions. ବୁଝି ହେଇଗଲା? ନେକ୍ସଟ ହେଉଛି ସୋକ୍। ସୋକ୍ ମାନେ ହେଉଛି ଭିଜେଇବା। କୌଣସି ଜିନିଷକୁ ପାଣିରେ ରଖି କେତେ କିଛି ସମୟ ରଖିବାକୁ ଆମେ ସୋକ୍ ଶବ୍ଦକୁ ୟୁଜ୍ କରିବା। ଦେଖନ୍ତୁ ଏକ୍ଜାମ୍ପଲ୍, ରାତି ସାରା ଚାଉଳ ଭିଜେଇ ଦିଅ। Soak the rice overnight. ଆମେ ରାତି ସାରା ଚାଉଳ ବିରିକୁ ଭିଜେଇଥାଉ କ'ଣ ପାଇଁ? ଦୋସା ହେଉ, ଚକୁଳି ପିଠା ହେଉ କରିବା ପାଇଁ ନା। ତାହେଲେ ସେଠି ସୋକ୍ ଶବ୍ଦକୁ ୟୁଜ୍ କରିବା। ନେକ୍ସଟ ୱାର୍ଡ଼ ହେଉଛି ରୋଷ୍ଟ। ରୋଷ୍ଟ ମାନେ ହେଉଛି ପୋଡ଼ିବା। କୌଣସି ଜିନିଷ ଆଞ୍ଚ ଉପରେ ଥୋଇକିରି ପୋଡ଼ିବାକୁ ଆମେ ରୋଷ୍ଟ ୱାର୍ଡ଼କୁ ୟୁଜ୍ କରିବା। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଚିକେନ୍ ପୋଡ଼ୁଛି। ମୁଁ ଚିକେନ୍ ପୋଡ଼ୁଛି। I am roasting the chicken. ମାନେ ଆଜିକାଲି ତ ଟ୍ରେଣ୍ଡ ଚାଲିଛି, ସବୁ ଜିନିଷ ପୋଡ଼ି ଖାଇବା ପାଇଁ ଲୋକମାନେ ଭଲ ପାଉଛନ୍ତି। ସେଇଥିପାଇଁ আমরা ରୋଷ୍ଟ ଶବ୍ଦକୁ ୟୁଜ୍ କରିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବାଇଗଣ ପୋଡ଼ି ଦିଅ। ବାଇଗଣ ପୋଡ଼ିକିରି ଆମେ କ'ଣ ଭର୍ତ୍ତା କରି ଖାଇନଥାଉ କି? ତାହେଲେ ଆମେ ବାଇଗଣକୁ ଆଞ୍ଚ ଉପରେ ରଖିକି ପୋଡ଼ୁ। ସେଠି ଆମେ କ'ଣ ୟୁଜ୍ କରିବା? ରୋଷ୍ଟ ଶବ୍ଦକୁ ୟୁଜ୍ କରିବା। Roast the brinjal. ବାଇଗଣ ପୋଡ଼ି ଦିଅ। Roast the brinjal. ସେମିତି ଆପଣ ଯେମିତି କହିବା roast the tomato. ଟମାଟୋକୁ ମଧ୍ୟ ପୋଡ଼ିକି ଆମେ ଚଟଣି କରି ଖାଇଥାଉ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ଏକ୍ଜାମ୍ପଲ୍, ସରି, ୱାର୍ଡ଼ ଦେଖନ୍ତୁ, ବଏଲିଂ ଓଭର। ବଏଲିଂ ଓଭର ମାନେ କ'ଣ? ଉତୁରି ପଶିବା। ଉତୁରି ପଶିବା, ଯେମିତି ଆମେ କ୍ଷୀର ଧର ବସେଇ ଦେଇଛୁ, କ୍ଷୀର ବେଳେବେଳେ ଉତୁରିକିରି କ'ଣ ଚୁଲି ଭିତରକୁ ପଶିଯାଏ। ସେଠି ଆପଣ ବଏଲିଂ ଓଭର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଷୀର ଉତୁରି ପଶୁଛି। କ୍ଷୀର ଉତୁରି ପଶୁଛି। The milk is boiling over. The milk is boiling over. ଉତୁରି ପଶିବା ପାଇଁ ଆମେ ବଏଲିଂ ଓଭରକୁ ୟୁଜ୍ କରିବା। ବୁଝି ହେଉଛି? ଆପଣଙ୍କ ପାଇଁ ଗୋଟେ ଅଛି ସେଣ୍ଟେନ୍ସ, ଚାହା ଉତୁରି ପଶୁଛି। ଆର ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ ହେଉଛି ସେଟ୍। ସେଟ୍ ମାନେ ହେଉଛି ବସେଇବା। ବସେଇବା ମାନେ କ'ଣ? କାହାକୁ କିଛି ବସେଇବା ମାନେ ଦହିକି ଆମେ କ'ଣ ବସେଇଥାଉ, ଜମେଇଥାଉ। ଜମେଇବା, ବସେଇବା, ସେଥିପାଇଁ ସେଟ୍ ଶବ୍ଦକୁ ୟୁଜ୍ କରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ହେଉଛି ଦହି ଜମେଇ ଦିଅ ବା ଦହି ବସେଇ ଦିଅ। ତାର ଟ୍ରାନ୍ସଲେସନ୍ ହେଉଛି set the curd. Set the curd. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ସ୍ପ୍ରିଙ୍କଲ୍। ସ୍ପ୍ରିଙ୍କଲ୍ ମାନେ କ'ଣ? ଛିଞ୍ଚିବା। କୌଣସି ଜିନିଷ ଲୁଣ ହେଉ, ଗରମ ମସଲା ହେଉ କିମ୍ବା ଲଙ୍କାଗୁଣ୍ଡ ହେଉ, ଆମେ ଯେତେବେଳେ ଖାଇବା ପରେ ବେଳେବେଳେ ଛିଞ୍ଚି ଦେଇଥାଉ, ସେଥିପାଇଁ ଆମେ ସ୍ପ୍ରିଙ୍କଲ୍ ଶବ୍ଦକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, କିଛି ଲୁଣ ଏହା ଉପରେ ଛିଞ୍ଚି ଦିଅ। Sprinkle some salt on it. Sprinkle some salt on it. ଆମେ ସ୍ପ୍ରିଙ୍କଲ୍ର ଅର୍ଥ ହେଉଛି ଛିଞ୍ଚିବା। ନେକ୍ସଟ ୱାର୍ଡ଼ ହେଉଛି ମାସ୍। ମାସ୍ ମାନେ ହେଉଛି ଚକଟିବା। ମାନେ ଆଳୁକୁ ଆପଣ ଚକଟିଥାନ୍ତି, ଟମାଟରକୁ ମଧ୍ୟ ଚକଟିଥାନ୍ତି। ଯେତେବେଳେ ତାକୁ ସିଝିଯାଏ, ସେତେବେଳେ ଆପଣ ଚକଟିଥାନ୍ତି ନା, ସେଥିପାଇଁ ମାସ୍ ଶବ୍ଦକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସିଝା ଆଳୁ ଚକଟି ଦିଅ। Mash the boiled potatoes. Mash the boiled potatoes. Next word ହେଉଛି ମେଲ୍ଟ।
ମେଲ୍ଟ ମାନେ ହେଉଛି ତରଳାଇବା। କୌଣସି ଜିନିଷକୁ ହିଟ୍ରେ ରଖିକିରି ମେଲ୍ଟ, ତରଳାଇବାକୁ ଆମେ ମେଲ୍ଟ ଶବ୍ଦକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଚକୋଲେଟ୍ ତରଳେଇ ଦିଅ। ଚକୋଲେଟ୍ ତରଳେଇ ଦିଅ। Melt the chocolate. ବୁଝି ହେଉଛି? Melt the chocolate. Next ଦେଖନ୍ତୁ, ମୁଁ ବାସନ ଧୋଉଛି। ବାସନ ଧୋଇବାର ଇଂଲିଶ ହେଉଛି "Wash the dishes." ତା ଟ୍ରାନ୍ସଲେସନ୍ କ'ଣ? ମୁଁ ବାସନ ଧୋଉଛି। I am washing the dishes. Next sentence ଦେଖନ୍ତୁ, ପିଆଜକୁ ଗୋଲ ଗୋଲ କରି କାଟିଦିଅ। ଆମେ ବେଳେବେଳେ କ'ଣ କରିଥାଉ? ପିଆଜକୁ ଗୋଲ ଗୋଲ କରି କାଟିଥାଉ। ଆପଣ କୌଣସି ଖାଇବାକୁ ଡେକୋରେଟ୍ କରିବା ପାଇଁ ହେଉ କିମ୍ବା ସାଲାଡ଼ ପାଇଁ ହେଉ, କାଟିଥାନ୍ତି ନା ଗୋଲ ଗୋଲ କରି? ସେମିତି ତାର ଟ୍ରାନ୍ସଲେସନ୍ କ'ଣ ହେବ? Slice the onion in circular shape. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ କରି କାଟିଦିଅ। କାଟିଦିଅ। ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ କରି କାଟିଦିଅ। Cut the bread into small pieces. Cut the bread into small pieces. ମୁଁ ଭାବୁଛି ହାଉସ୍ ୱାଇଫ୍ ମାନେ ଏହି ଭିଡ଼ିଓରୁ ନିଶ୍ଚୟ କିଛି ନା କିଛି ଲର୍ନ କରିଥିବେ। ଯଦି ଅଳ୍ପ ଟିକେ ବି କିଛି ଲର୍ନ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.